ଟିକେ ରହ। ମୁଁ ଠିକ୍ ଜାଣିଛି ଆସୁ, କୋଉଠି ନା କୋଉଠି ସେ ପୂଜା ହିଁ ତତେ ଜାଣି ଶୁଣିକି ଏସବୁ କରିଛି।
ନାଇଁ ମମ୍, ସେ ମୋତେ ତଳେ ପକେଇନି। ହଠାତ୍ ମୁଁ ଯାଉଥିଲି, ମୋ ପାଦ ତଳେ ଗୋଟେ କାଚ ଗୋଲି ପଳେଇ ଆସିଲା ଆଣ୍ଡ ତା ଉପରେ ମୋ ଗୋଡ଼ ପଡ଼ିଗଲା। ସେଥିପାଇଁ ମୁଁ ନିଜେ ନିଜେ ତଳେ ପଡ଼ିଗଲି।
ତୋ କଥାକୁ ମୁଁ ବିଲକୁଲ ବି ମାନୁନି ଆସୁ। ତୁ ହୁଏତ ଜାଣିପାରିନଥିବୁ, ସେଇଥିପାଇଁ ଏସବୁ କଥା କହୁଛୁ। କାରଣ ସେ କାଚ ଗୁଲି ତୁ ଯୋଉ ବାଟରେ ଯାଉଥିଲୁ ସେ ବାଟକୁ କେମିତି ଆସିଲା, ଆଉ ସେ ପୂଜା ଯୋଉ ବାଟେ ଯାଉଥିଲା ତା ବାଟକୁ କାହିଁ ଆସିଲାନି? ହଁ, ସେ ଚାହୁଁନଥିବ କି ତୋ ହାତରୁ ଶିବ ଚାହା ପିଉ, ସେଇଥିପାଇଁ ଜାଣି ଶୁଣିକି ଏସବୁ ସେ ହିଁ କରିଛି। ଠିକ୍ ଅଛି, ମୁଁ ବି ଦେଖିବି କେତେ ଦିନ ପର୍ଯ୍ୟନ୍ତ ସିଏ ଆମର ସବୁ ପ୍ଲାନ୍କୁ ଫେଲ୍ କରିବ। ଆଜି ନହେଲେ କାଲି ତୁ ନିଶ୍ଚୟ ଶିବକୁ ତୋ ପାଖକୁ ଆଣିବୁ, ଆଉ ସେତେବେଳେ ସେ ପୂଜା ତୋତେ କେବେ ବି ଅଟକେଇ ପାରିବନି। ଆଉ ଏବେ ଯେଉଁ ପରିସ୍ଥିତି ଚାଲିଛି, ପୂଜା ପାଖକୁ ଶିବ ଫେରିବା ଚାନ୍ସ ନାହିଁ। ଶୁଣ, ଶିବକୁ ତୁ ତୋ ପ୍ରେମରେ ପକେଇବା ପାଇଁ ଆମ ପାଖରେ ବହୁତ ସମୟ ଅଛି। ତୁ ହିଁ ଏ ଘରର ନୂଆ ବୋହୂ ହବୁ, ଏକଥା ତୁ ଲେଖିକି ରଖିଦେ। ତୋ ମମ୍ କହୁଛି।
ରାଜା, ଏ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇଯା, ଆଇଜି ସାର୍ଙ୍କୁ ଦେଇଦେବୁ।
ଆଜ୍ଞା ସାର୍।
ତମେ ମୋତେ ଡାକିଲ?
ତମେ ପୁଣି ଥରେ ସେ ଲୋପାର ମେଡିସିନ ଗଡ଼ବଡ଼ କରିଦେଇଛ ନା? କାହିଁକି କଲ ସେପରି?
ମୁଁ ମୋ କାମ କରିଦେଇଥିଲି, ଲୋପାର ମେଡ଼ିସିନ ଚେଞ୍ଜ କରିଦେଇଥିଲି। ତାପରେ ବି ଲୋପାର ମୁଣ୍ଡ କେମିତି ଠିକ୍ ହେଇଗଲା ମୁଁ ଜାଣିନି।
ଲୋପାର ମେଡିସିନ ବୋତଲ ତଳେ ପଡ଼ି ଭାଙ୍ଗି ଯାଇଥିଲା, ଆଉ ତାପରେ ଅର୍ଚ୍ଚନା ଅକ୍ଷୟକୁ କହି ବଜାରରୁ ଭଲ ମେଡିସିନ ନେଇ ଆସିଲା, ଯୋଉଥିପାଇଁ ତା ମୁଣ୍ଡ ବର୍ତ୍ତମାନ ଠିକ୍ ହେଇଯାଇଛି। ତମର ଏ ବାବଦରେ ଏତିକି ବି ଧାରଣା ନାହିଁ? ତାହେଲେ ଘରେ ରହି କ'ଣ କରୁଛ ତମେ? ତମକୁ ବାର ବାର କହିଥିଲି, ଖାଲି ମେଡିସିନ ବଦଳେଇଲେ ହବନି, ଲୋପା ସେ ମେଡିସିନ ଖାଉଛି କି ନାହିଁ ତା ଉପରେ ବି ନଜର ରଖିବାକୁ ପଡ଼ିବ। କିନ୍ତୁ ତମେ ଛାଡ଼, ଯାହା ବି ହେଲା ଭଲ ହେଲା। ଦିନେ ନା ଦିନେ ସତ ସମସ୍ତଙ୍କ ସାମ୍ନାକୁ ଆସିବାର ଥିଲା, ଆସିଗଲା। ଏବେ କିନ୍ତୁ ଏ ପରିସ୍ଥିତିକୁ ଆମକୁ ବହୁତ ବୁଦ୍ଧି ଖର୍ଚ୍ଚ କରି ସମ୍ଭାଳିବାକୁ ପଡ଼ିବ।
ତମେ ଜମା ବି ଚିନ୍ତା କରନି ଜମିଦାର ବାବୁ, ମୁଁ ଅଛି ନା। ତମେ ଯେତେବେଳେ ଯାହା କରିବାକୁ କହିବ ମୁଁ ତାକୁ କାମରେ ଲଗେଇଦେବି।
ଜେଜେ ଠାକୁର।
ହଁ ଶିବା, କହ।
ଆପଣ ଯେଉଁ ଜମି ଖାଲି କରିବା କଥା କହୁଥିଲେ, ସେ ଜମି ଖାଲି ହେଇସାରିଛି, କାମ ହେଇଯାଇଛି।
ଯାହା ମୁଁ ଯେତେବେଳେ ବି ତୋତେ କହିଛି ସେ କାମ ତୁ ନ କରିଛୁ, ଏମିତି କ'ଣ କେବେ ହେଇଛି? ମୁଁ ଜାଣିଥିଲି ତୁ ମୋର ଏ କାମ ବି ନିଶ୍ଚୟ ସାରିକି ଆସିଥିବୁ। ସେଇଥିପାଇଁ ତ ଅନେକ ସମୟରେ ମୁଁ ତୋ ଉପରେ ଭରସା କରି ସବୁ କାମ ଭୁଲିଯାଏ। ତୁ ହିଁ ତ ମୋର ଜଙ୍ଗଲୀ ବାଘ ନା।
ଖରା ବହୁତ ଜୋରରେ ହେଉଛି ଜେଜେ ଠାକୁର, ସେଥିପାଇଁ ମୁଁ ତମମାନଙ୍କ ପାଇଁ ଘୋଳ ଦହି ତିଆରି କରିକି ନେଇ ଆସିଛି। ନିଅନ୍ତୁ, ପିଅନ୍ତୁ, ବହୁତ ଭଲ ଲାଗିବ।
ବହୁତ ସୁନ୍ଦର ପୂଜା। କାଲି ଜମିଦାର ବାବୁଙ୍କୁ ଅପମାନିତ କରି ଧମକ ଦେଇଗଲୁ, ଆଉ ଆଜି ଘୋଳ ଦହି ଆଣିଛୁ ପିଇବାକୁ ଦେବା ପାଇଁ। ତୁ କ'ଣ ଭାବୁଛୁ, ଘୋଳ ଦହି ପିଇବାକୁ ଦେଲେ କାଲି ଯେଉଁ ଅପମାନିତ କରିଥିଲୁ ସେଇଟା ସମ୍ମାନରେ ପରିଣତ ହେଇଯିବ? ସେଇ ଅପମାନିତ ପାଇ ଖାସ୍ ତୋରି ପାଇଁ ଜମିଦାର ବାବୁ ଆଜି ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। କାରଣ ଏମିତି ଅପମାନ ଆଉ ଧମକ ତାଙ୍କ ଜୀବନ କାଳ ଭିତରେ ତାଙ୍କୁ କେହି ଦେଇ ନଥିଲେ କି ସାହସ ବି କରିନଥିଲେ।
ମୁଁ ତ ସେଇ ବାବଦରେ ଜେଜେ ଠାକୁରଙ୍କ ସହିତ କଥା ହେବା ପାଇଁ ଏଇଠିକି ଆସିଛି ଜ୍ୟୋତିକା ମା। ଜେଜେ ଠାକୁର, ମୋର ବିଶ୍ୱାସ ଅଛି ବଡ଼ ମା ଆପଣଙ୍କ ଉପରେ ଯେଉଁ ସବୁ ଅଭିଯୋଗ ଆଣିଲେ ଯେ ଆପଣ ମୋ ମା ବାବାଙ୍କୁ ମାରି ଦେଇଛନ୍ତି, ତାଙ୍କୁ ସିଡ଼ିରୁ ଠେଲି ମାରିବା ପାଇଁ ଚେଷ୍ଟା କରିଛନ୍ତି, ଏସବୁ କଥା ନିଶ୍ଚୟ ସତ। କିନ୍ତୁ ସେତେବେଳେ ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହିଲି, ମୋର ସେମିତି କହିବା ଉଚିତ ନଥିଲା ଜେଜେ ଠାକୁର। ଆପଣ ଭୁଲ କଲେ, ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ଆପଣଙ୍କୁ ଅପମାନ ଦେବି କି ଧମକେଇବି। ମୁଁ ସେଇଭଳି କଥା କହି କେବଳ ଆପଣଙ୍କ ମନରେ ନୁହଁ, ବରଂ ଡେଭିଲଙ୍କ ମନରେ ବି ବହୁତ କଷ୍ଟ ଦେଇଛି। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଜେଜେ ଠାକୁର, ଆପଣ ମୋତେ କିଛି କହିଲେନି, କ'ଣ ମୋତେ କ୍ଷମା କରିବେନି? ଆପଣ ତ ମୋତେ ଆଉ ଡେଭିଲକୁ ଏକା ସାଙ୍ଗେ ଦେଖିବା ପାଇଁ ଚାହାନ୍ତି ନା? ଜେଜେ ଠାକୁର, ଯଦି ଆପଣ ମୋତେ ଗାଳି ଦେବା ପାଇଁ ଚାହୁଁଛନ୍ତି, ସଜା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ, ମୁଁ ସବୁକିଛି ମୁଣ୍ଡ ପାତି ସହିଯିବି। କିନ୍ତୁ ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ଜେଜେ ଠାକୁର।
ବହୁତ ଚାଲାକ ତୁ ନୂଆବୋହୂ। ସୁନ୍ଦର ଅଭିନୟ କରି ଶିବାର ମନକୁ ତୁ ପୁଣି ଥରେ ଜିତିବାକୁ ଚେଷ୍ଟା କରୁଛୁ।
ଲଢ଼େଇ ଆପଣଙ୍କ ଆଉ ମୋ ଭିତରେ ଚାଲିଛି ଜେଜେ ଠାକୁର। ଜ୍ୟୋତିକା ମା ଆଉ ଆଶୁଙ୍କୁ ଧରି ଡେଭିଲଙ୍କ ଆଗରେ ମୋ ନାଁରେ ମିଛ ସତ କହି ଆପଣ ତ ଆପଣଙ୍କ ଚାଲ ଖେଳିଦେଲେ, ଏବେ ମୋ ପାଳି ପଡ଼ିଛି। ଆପଣ ତ ଏ ବାଜି ଯେମିତି ବି ହେଲେ ହାରିବେ ଜେଜେ ଠାକୁର।
ସତରେ ଏ ପୂଜା ବହୁତ ବଡ଼ ଶୈତାନ। ଇଏ ତ ତା କଥା ଚତୁରୀରେ ଜମିଦାର ବାବୁଙ୍କୁ ପୁଣି ଥରେ ଫସେଇଲା ମୁଁ ଦେଖୁଛି।
ଜେଜେ ଠାକୁର, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ଜେଜେ ଠାକୁର।
ମୁଁ ତତେ କ୍ଷମା କେମିତି ନ କରିବି ନୂଆବୋହୂ? ଆରେ ମୁଁ ତ ସବୁବେଳେ ଚାହୁଁଛି ଶିବା ଆଉ ତୁ ସବୁବେଳେ ଭଲରେ ରୁହ।
ମୁଁ ଜାଣିଥିଲି ଜେଜେ ଠାକୁର, ଆପଣ ମୋତେ ନିଶ୍ଚୟ ଡେଭିଲଙ୍କ ପାଇଁ କ୍ଷମା କରିଦେବେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡେଭିଲ, ତମେ ମୋତେ କହିଥିଲ ନା ଯଦି ଜେଜେ ଠାକୁର ମୋତେ କ୍ଷମା କରିଦେବେ ତାହେଲେ ତମେ ବି ମୋତେ କ୍ଷମା କରିଦେବ। ଏଇ ଦେଖ, ଜେଜେ ଠାକୁର ବି ମୋତେ କ୍ଷମା କରିଦେଲେ। ଏବେ ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। ଏବେ ଆମ ରୁମ୍କୁ ଫେରି ଆସ।
ଠିକ୍ ଅଛି ଝାନ୍ସୀ ରାଣୀ, ଯଦି ତୁମେ ଜେଜେ ଠାକୁରଙ୍କୁ କ୍ଷମା ମାଗି ସାରିଲଣି, ଯଦି ତୁମେ ତମ ଭୁଲଟାକୁ ମାନି ସାରିଲଣି, ତାହେଲେ ମୁଁ ଆମ ରୁମ୍କୁ ଫେରିଯିବି।
ଦେଖିଲେ ଜେଜେ ଠାକୁର, ଆପଣ ଯାହା ଚାହୁଁଥିଲେ ଠିକ୍ ସେଇଆ ହେଲା। ଡେଭିଲ ପୁଣି ଥରେ ଆମ ରୁମ୍କୁ ଫେରି ଆସିଲେ। ଡେଭିଲ, ସତରେ ଆଜି ମୁଁ ବହୁତ ଖୁସି। ଯାହା ହଉ ତମେ ମୋତେ କ୍ଷମା କରିଦେଲ ଆଉ ପୁଣି ଥରେ ଆମ ରୁମ୍କୁ ଫେରି ଆସିଲ। ଜାଣିଛ ଡେଭିଲ, କାଲି ରାତିରେ ଯେତେବେଳେ ତମେ ରାଗିକି ରୁମ୍ରୁ ଗେଷ୍ଟ ରୁମ୍କୁ ପଳେଇଗଲ, ମୁଁ ରାତି ସାରା ଭଲରେ ନିଦରେ ଶୋଇପାରିନି। କିନ୍ତୁ ତମେ ପୁଣି ଫେରି ଆସିଲଣି ଯେତେବେଳେ, ଆଜି ଅନ୍ତତଃ ମୁଁ ବହୁତ ଭଲରେ ଶୋଇଲି।
ମୁଁ ଗୋଟେ କଥା ବୁଝିପାରୁନି ଝାନ୍ସୀ ରାଣୀ, ତମେ ନିଜ ଭୁଲ ବୁଝିପାରି ଜେଜେ ଠାକୁରଙ୍କୁ କ୍ଷମା ମାଗିଲ, ଆଉ ତାପରେ ମୁଁ ଆମ ରୁମ୍କୁ ଆସିଗଲି, ତାପରେ ବି ତମେ ଜିଦ୍ ଧରି ବସିଛ। ମାନେ ତମେ କହିବାକୁ କ'ଣ ଚାହୁଁଛ? ଲୋପା ଆଣ୍ଟି ଯାହା କହିଗଲେ ସେସବୁ କ'ଣ ଅକ୍ଷରେ ଅକ୍ଷରେ ଗୋଟି ଗୋଟି କିରି ସତ? ଆଉ ତମେ ତାଙ୍କୁ ବର୍ତ୍ତମାନ ବିଶ୍ୱାସ କରୁଛ? ଯଦି ତମେ ତାଙ୍କ କଥାକୁ ପ୍ରାଧାନ୍ୟ ଦେଇକି ଜେଜେ ଠାକୁରଙ୍କ କଥାକୁ ବିରୋଧ କଲ କି ଜେଜେ ଠାକୁରଙ୍କ ବିରୋଧରେ ଠିଆ ହେବାକୁ ଚେଷ୍ଟା କଲ, ତାହେଲେ ମୁଁ ତୁମକୁ ଆଗରୁ କହିଦେଇଛି, ମୋତେ ତୁମେ ଜେଜେ ଠାକୁରଙ୍କ ସାଙ୍ଗରେ ହିଁ ପାଇବ। ବର୍ତ୍ତମାନ ଆମ ସମ୍ପର୍କରେ ଯାହା ହବ କି ନ ହବ ଏଗୁଡ଼ା ସବୁ ତୁମ ଉପରେ ନିର୍ଭର କରେ ଝାନ୍ସୀ ରାଣୀ। ମୁଁ ତୁମକୁ ଆଉ ଥରେ ବି ବର୍ତ୍ତମାନ କହିଦେଉଛି, ଜେଜେ ଠାକୁରଙ୍କ ବିରୁଦ୍ଧରେ ଯିଏ ବି ଠିଆ ହବ, ଜେଜେ ଠାକୁରଙ୍କ ବିରୁଦ୍ଧରେ ଯିଏ ବି ଯିବାକୁ ଚେଷ୍ଟା କରିବ, ମୁଁ ତାକୁ କେବେ ବି ସପୋର୍ଟ କରିବିନି।
ଠିକ୍ ଅଛି ଡେଭିଲ, ତମେ ତମ ଚିନ୍ତାଧାରାକୁ ଧରି ଆଗକୁ ବଢ଼ ଆଉ ମୋତେ ମୋ ଚିନ୍ତାଧାରାରେ ବଢ଼ିବାକୁ ଦିଅ। ଏବେ ସମୟ ହିଁ କହିବ କିଏ ଠିକ୍ ଆଉ କିଏ ଭୁଲ।
ଠିକ୍ ଅଛି ଝାନ୍ସୀ ରାଣୀ, ଆମ ଦି ଜଣଙ୍କ ଭିତରେ ସେତେବେଳେ ସବୁ ବଦଳିବ ଯେତେବେଳେ ଆମ ଦି ଜଣଙ୍କର ଚିନ୍ତାଧାରା ପରସ୍ପର ମ୍ୟାଚ୍ କରିବ। ଆଉ ତମେ ଯୋଉ ଲୋପା ଆଣ୍ଟିଙ୍କ କଥାରେ ପ୍ରଭାବିତ ହେଇକି ଜିଦି ଧରିକି ବସିନ, ସେ ଜିଦି ଯେତେ ଜଲ୍ଦି ଛାଡ଼ିବ, ଆମ ଦି ଜଣଙ୍କ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେତେ ଜଲ୍ଦି ଠିକ୍ ହେଇପାରିବ।
ଡେଭିଲ, ଏଇଟା ମୋର ଜିଦ୍ ନୁହଁ, ଏଇଟା ହିଁ ସତ, ଏଇଟା ହିଁ ବାସ୍ତବ। ଆଉ ବହୁତ ଶୀଘ୍ର ଜେଜେ ଠାକୁରଙ୍କ ଅସଲ ରୂପ ଆଣି ମୁଁ ତମ ସାମ୍ନାରେ ଛିଡ଼ା କରିବି।
ଝାନ୍ସୀ ରାଣୀ, କ'ଣ ହେଲା?
ହେ ପ୍ରଭୁ, ସେ ପୂଜା ଉପରେ ରାଗିକି ତା ପାଖରୁ ଅଲଗା ହେଇଯାଇଥିଲେ, କିନ୍ତୁ ଏବେ ଆପଣଙ୍କର ଆଶୀର୍ବାଦ ଯୋଗୁଁ ସେ ଦି ଜଣ ଏବେ ଏକାଠି ରହିବାକୁ ରାଜି ହେଇଗଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ଆପଣ ବହୁତ ମହାନ।
କିନ୍ତୁ ଏ କଥା ଏତିକିରେ ସରିଯାଇନି ପ୍ରଭୁ। ଏବେ ଆମେ ସମସ୍ତେ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ, ଆଗକୁ ଇଏ ଗୋଟେ ବହୁତ ବଡ଼ ଭୟଙ୍କର ରୂପ ନେବାକୁ ଯାଉଛି। କାରଣ ଜମିଦାର ବାବୁ ଆଉ ପୂଜା ଏବେ ମୁହାଁମୁହିଁ ହେଉଛନ୍ତି।
ହଁ ପ୍ରଭୁ, ଯଦି ସତରେ ବାପା ପୂଜାର ବାପା ମାଆକୁ ମାରି ଦେଇଛନ୍ତି, ତାହେଲେ ତାଙ୍କ ମୁହଁରୁ ଏଇ ସତ କଥା ଆଦାୟ କରିବା ପାଇଁ ପୂଜାକୁ ଆପଣ ସାହାଯ୍ୟ କରନ୍ତୁ। ସତ୍ୟ ଆଉ ନ୍ୟାୟ ସହିତ ଲଢ଼ିବା ପାଇଁ ତାକୁ ଶକ୍ତି ଦିଅ ପ୍ରଭୁ, ପ୍ଲିଜ୍।
ସବୁ କଥାରେ ଗୋଟେ ସୀମା ଥାଏ ଠାକୁରେ, କିନ୍ତୁ ରାଜ ରାଜେନ୍ଦ୍ର ବଳିୟାର ସିଂ ଅହିଂସା, ଅନ୍ୟାୟ, ଅନୀତିର ସବୁ ସୀମା ଟପି ସାରିଲାଣି। ତା ପାପର ଘଡ଼ା ପୁରା ହେଇସାରିଲାଣି। ସେଥିପାଇଁ ପ୍ରଭୁ, ସେ ମୋ ପୂଜାକୁ କୌଣସି ବି କ୍ଷତି ପହଞ୍ଚାଇବା ପୂର୍ବରୁ ତା ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର।
ଆଉ ଏଥିପାଇଁ ଦରକାର ପଡ଼ିଲେ ପୂଜାର ଜୀବନ ଉପରକୁ ବି ବିପଦ ଆସିପାରେ। ସେଥିପାଇଁ ଭାଇନାଙ୍କ ପାଖରୁ ପୂଜାକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ।
ପୂଜା ସତ୍ ଆଉ ନ୍ୟାୟ ରାସ୍ତାରେ ଯାଉଛି ଠାକୁରେ। ଯଦି ପାରୁଛ ତମେ ମୋ ଜୀବନ ନେଇଯାଅ, କିନ୍ତୁ ଯେମିତି ମୋ ପୂଜାର କୌଣସି ବି କ୍ଷତି ନ ହଉ।
ଇଏ ତମେ କ'ଣ କହୁଛ ଲୋପାଦେବୀ? ଠାକୁରେ କେବେ ବି ତମର କି ପୂଜାର କିଛି ବି କ୍ଷତି ହେବାକୁ ଦେବେନି। ତାଙ୍କ ଉପରେ ତମେ ଭରସା ରଖ। ସିଏ ଭଲ ଲୋକଙ୍କର କେବେ ବି ଅମଙ୍ଗଳ ଚାହିଁବେନି।
ହଁ ଲୋପା ଆଣ୍ଟି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଭଗବାନ ସବୁକିଛି ଠିକ୍ କରିଦେବେ। କଥାରେ ଅଛି ନା, ଅନ୍ଧାର ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ଶେଷରେ ରାତି ପାହେ ଆଉ ସେ ଅନ୍ଧାରରେ ହିଁ ସବୁ ଅସ୍ତିତ୍ୱ ଲୋପ ପାଏ। ଜେଜେ ଠାକୁରଙ୍କର ଏ ଯେଉଁ ପାପର ସାମ୍ରାଜ୍ୟ ଅଛି, ସେସବୁ ଧ୍ୱଂସ ହେଇଯିବ, ଖୁବ୍ ଶୀଘ୍ର ଧ୍ୱଂସ ହେଇଯିବ।
ଆଉ ସେଥିଲାଗି ଆମେ ସମସ୍ତେ ପୂଜାର ସହଯୋଗ କରିବା। ଆଉ ଏଇ ସମୟରେ ଆମେ ତାର ପାଖାପାଖି ରହିବା ନିହାତି ଦରକାର।
ଅର୍ଚୁ, ତୁ ସେଥିପାଇଁ ଜମା ଚିନ୍ତା କରନା। ଶାସ୍ତ୍ରରେ ଅଛି ସତ୍ୟମେବ ଜୟତେ। ଯେତେ ଯାହା ହେଇଯାଉ ପଛେ ଦେଖିବୁ ଶେଷରେ ପୂଜାର ନିଶ୍ଚୟ ଜୟ ହେବ, ଏଇଟା ସୁନିଶ୍ଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବଡ଼ ଗେମ୍ ଖେଳିଦେଲା ଏ ନୂଆବୋହୂ ଜ୍ୟୋତିକା। ଶିବା ଆଗରେ ମୋତେ ଆସି କ୍ଷମା ମାଗି ବହୁତ ବଡ଼ ଚାଲ ଚଲେଇଥିଲା ସିଏ। ଆରେ ମୁଁ ତ ଚାହୁଁଥିଲି ଶିବା ତାକୁ ଘୃଣା କରୁ, ନାପସନ୍ଦ କରୁ, ଏମିତିକି ନିଜେ ସେ ନୂଆ ବୋହୂକୁ ଧକ୍କା ମାରି ଏ ଘରୁ ବାହାର କରିଦଉ। ଆଉ ସେଥିପାଇଁ କ'ଣ ସବୁ କରିବାକୁ ପଡ଼ିବ ତାହା ତ ମନେ ମନେ ମୁଁ ପ୍ଲାନ୍ ବି କରିଦେଇଥିଲି। କିନ୍ତୁ ଶିବା ଆଗରେ ନୂଆ ବୋହୂ ମୋତେ କ୍ଷମା ମାଗି ମୋର ସବୁ ପ୍ଲାନ୍ ଗଡ଼ବଡ଼ କରିଦେଲା। ଖାଲି ସେତିକି ନୁହଁ ଜ୍ୟୋତିକା, ତାର ଏଇ ପ୍ଲାନ୍ ଯୋଗୁଁ ତାଠୁ ଅଲଗା ହେଇ ରହୁଥିବା ଶିବା ଗୋଟେ ଦିନ ଯାଇଛି କି ନାହିଁ ପୁଣି ଥରେ ନୂଆ ବୋହୂ ପାଖକୁ ଫେରିଗଲା।
ତମେ ଜମା ବ୍ୟସ୍ତ ହୁଅନି ଜମିଦାର ବାବୁ, ଖେଳ କ'ଣ ଏତିକିରେ ସରିଗଲା? ତମେ ଯଦି ଚାହିଁବ।
ହଁ ହଁ, ମୁଁ ନିଶ୍ଚୟ ଚାହିଁବି ଜ୍ୟୋତିକା। ଖାଲି ଚାହିଁବି ନୁହେଁ, ମୁଁ ତା ବାଟ ଚିନ୍ତା ବି କରିସାରିଲିଣି। ଗୋଟେ ମାସ, କେବଳ ଗୋଟିଏ ମାସ ଭିତରେ ମୁଁ ନୂଆ ବୋହୂକୁ ଏ ଘରୁ ବିଦା କରିଦେବି।
ଏବେ କେବଳ ଆମ ତିନି ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ନୂଆ ବୋହୂ ସାଙ୍ଗରେ ଅଛନ୍ତି। ମୁଁ ଚାହୁଁଛି ଏ ସମସ୍ତଙ୍କୁ ତା ପାଖରୁ ଦୂରେଇ ଦେଇ ତାକୁ ପୁରାପୁରି ଏକା କରିଦେବି। ସେମାନଙ୍କର ଏକତାର ବଳ ଥରେ ଭାଙ୍ଗିଗଲା ପରେ ସିଏ ଆଉ କାହାରି ପାଖରୁ ସପୋର୍ଟ ପାଇବନି ଜ୍ୟୋତିକା। ତେଣୁ ଏମାନଙ୍କ ଭିତରେ ଆମକୁ ଭୁଲ ବୁଝାମଣା ତିଆରି କରିବାକୁ ପଡ଼ିବ। ତାହେଲେ ଯାଇ ଏମାନେ ନୂଆ ବୋହୂ ପାଖରୁ ଅଲଗା ହେବେ ଆଉ ଆମେ ଏ ବାଜି ଜିତିଯିବା। ସେଥିପାଇଁ ତମେ ଦୁଇ ଜଣ ଏମିତି କିଛି ଉପାୟ ଚିନ୍ତା କର ଯେମିତି ପୁରା ପରିବାର ନୂଆ ବୋହୂକୁ ଭୁଲ ବୁଝିବ ଆଉ ତାର ବିରୋଧୀ ହେଇଯିବ, ଆଉ ତାର ଫାଇଦା ଉଠେଇବା ଆମେ।
ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି, ତମେ ଯଦି ଚାହିଁବ ମୁଁ କହିବି।
କୁହ, କ'ଣ ଆଇଡ଼ିଆ ଚିନ୍ତା କରିଛ?